ନମସ୍କାର, ଜୟ ଜଗନ୍ନାଥ। ଅନୁଭୂତିରେ ଶ୍ରୀ ଜଗନ୍ନାଥର ତୃତୀୟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଘଟଣାଟି ହେଉଛି ଚଳିତ ବର୍ଷର। ସେଦିନ ମୁଁ ଅପରାହ୍ନରେ ଘରଠାରୁ ଟିକେ ଦୂରରେ ଥିବା ପାଟ ଆଡ଼େ ବୁଲିବାକୁ ଯାଇଥିଲି। ରାସ୍ତାର ଦୁଇ କଡ଼ରେ ଲାଗିଥିବା ତାଳ ବଗୁଲି ଗଛ ପରିବେଶକୁ ବିମୋହିତ କରି ପକାଉଥିଲା। ପାଟଠାରୁ ଖଣ୍ଡେ ଦୂରରେ ଆକାଶକୁ ମୁଣ୍ଡ ଟେକିଥିବା ଗଡ଼ମଧୁପୁର ପାହାଡ଼ରୁ ବହୁଥିବା ଥଣ୍ଡା ପବନ ଦେହ ମନକୁ ମୋର ଶୀତଳ କରି ପକାଉଥିଲା। ସନ୍ଧ୍ୟା ହୋଇ ଆସିବାରୁ ବାହାରକୁ ଦିନ ମଜୁରୀ ଖଟିବାକୁ ଯାଇଥିବା ଲୋକ କାମ ସାରି ଘରକୁ ଫେରୁଥିଲେ। ଗଡ଼ମଧୁପୁର ପାହାଡ଼କୁ ଲାଗି ପୂର୍ବରୁ ରାଜାଙ୍କ ଅମଳରୁ ରାଜଉଆସ ଓ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଆଲୋକ ଜଳୁଥିବାର ଦେଖାଯାଉଥିଲା। ମୁଁ ମନରେ ଟିକେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରିଥିଲି। ପାଖରେ ଯିବା ପାଇଁ ଖାଲି ପୁରୁଣା ସାଇକେଲଟିଏ ଥିଲା। ସବୁଦିନେ ହାତରେ ଧରୁଥିବା ମୋବାଇଲ ଘରୁ ଆଣିବା ପାଇଁ ଭୁଲି ଯାଇଥିଲି। ପିଲାଟି ଦିନରୁ ମୋର ଡରକୁଳା ସ୍ୱଭାବ ଥିବାରୁ ବିନା ମୋବାଇଲରେ ପୁଣି ଅନ୍ଧାରରେ ଆଗକୁ ଗଲେ ତିକର ଗୋଟି ମଶାଣି ବାଟ ଦେଇ ଯିବାକୁ ପଡ଼ିବ ଭାବି ଚିନ୍ତାରେ ପଡ଼ିଯାଇଥିଲି। ଠାକୁରଙ୍କ ପାଖକୁ ଗଲାବେଳେ ଡର ଲାଗୁଛି ବୋଲି କ'ଣ ଯିବା ବନ୍ଦ କରିଦେବି? ମନରେ ସାହସ ବାନ୍ଧି ଆଗକୁ ସାଇକେଲ ପେଡ଼ାଲ ମାରି ଚାଲିଲି। ମନ୍ଦିର ନିକଟରେ ପହଞ୍ଚି ଚକାଡୋଳାକୁ ମୁଣ୍ଡିଆ ମାରିଲା ବେଳକୁ ଯାଇ ଆଉ ଟିକେ ଅନ୍ଧାର ହୋଇଯାଇଥିଲା। ପାଖରେ ଥିବା ଗାଁ ଲୋକମାନଙ୍କୁ ସନ୍ଧ୍ୟା ଆରତି ହୋଇଛି କି ନାହିଁ ପଚାରିଲା ବେଳକୁ ସେମାନେ ଯଥାଶୀଘ୍ର ହୋଇଯିବ ବୋଲି ମୋତେ କହିଥିଲେ। ଠାକୁର ଦର୍ଶନ କରିସାରିବା ପରେ ଆଉ ପୁଣି ଅପେକ୍ଷା କରି ଆରତି ଯାଏ ରହିଲେ ବେଶୀ ରାତି ହୋଇଯିବ। ବାଟରେ ଗଲାବେଳେ ସେ ମଶାଣି ପଡ଼ିବ ବୋଲି ଭୟରେ ଚାଲିଯିବାକୁ ବାହାରିଲା ବେଳକୁ ମନ୍ଦିର ପୂଜକ ଆସି ପହଞ୍ଚି ଯାଇଥିଲେ। ସମସ୍ତଙ୍କୁ ଦେଖି ସାରିବା ପରେ ଫେରିଯିବାକୁ ଇଚ୍ଛା ଥିଲେ ମଧ୍ୟ କାଳିଆ ପ୍ରେମରେ ପଡ଼ିଯାଇଥିଲି। ଭାବମୟ ମୁହୂର୍ତ୍ତ ଭିତରେ ନିଜକୁ ହଜାଇ ଆରତି ଦେଖି ସାରିବା ପରେ ଭଲମନ୍ଦ ଟିକେ ଲୋକମାନଙ୍କ ସହ କଥା ହେବା ଭିତରେ ରାତି ହୋଇ ଚାରିଆଡ଼େ ପୂରା କଳା କିଟିମିଟି ଅନ୍ଧାର ଦେଖାଯାଉଥିଲା। ସେତେବେଳେ ଘଣ୍ଟାରେ 8ଟା ବାଜିବାକୁ ଯାଉଥିବା ବେଳେ ସେହି ବାଟ ଦେଇ ଲୋକମାନଙ୍କର ଯିବା ଆସିବା କମିଯାଇଥିଲା। ଘରକୁ ଯିବାକୁ ସାଇକେଲ ଆଣିଥିବାରୁ ପାଖରେ କୌଣସି ଲାଇଟ୍ର ସୁବିଧା ନଥିବାରୁ ମନଟା ଆଉ ରହିବାକୁ ଇଚ୍ଛା କରୁନଥିଲା। ମୁଁ ମନ୍ଦିରରୁ କୋଟି ବ୍ରହ୍ମାଣ୍ଡ ପାଳକ ଭାବର ଠାକୁର, ଦୀନ ଦୁଃଖୀର ସାହା, ଅନାଥର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରି ଘର ଅଭିମୁଖେ ବାହାରି ପଡ଼ିଲି। ଗଡ଼ମଧୁପୁରରୁ ଘର ଅଣ୍ଟିଆକୁ ଫେରିବା ବାଟରେ କେହି ଜଣେ ମଧ୍ୟ ସେଇ ରାସ୍ତା ଦେଇ ଯାଉନଥିଲେ। ସବୁଆଡ଼େ ଶୂନଶାନ। ଗଛରେ ପବନ ବାଜି ଡାଳ ଦୋହଲି ଗୋଟେ ପ୍ରକାରର ଶବ୍ଦ କରୁଥିଲା। ମୋ ଆଗରେ କି ପଛରେ କେହି ଗୋଟେ ଲୋକ ନଥିଲେ। ମନ୍ଦିରରୁ ଘରକୁ ଯିବା ରାସ୍ତା ଗଡ଼ାଣିଆ ହୋଇଥିବାରୁ ସାଇକେଲଟି କିଛି ବାଟ ଗଡ଼ି ଆସିବା ପରେ ଠିକ୍ ସେଇ ମଶାଣି ପାଖରେ ଉଠାଣି ପଡ଼ିବାରୁ ବେଗଟା କମିଯାଇଥିଲା। ସେତେବେଳେ ଅନ୍ଧାର ସାଙ୍ଗକୁ ମଶାଣି ଜାଗା ଥିବାରୁ ନିଜ ମନ ଭିତରେ ଭୟ ଜମାଟ ବାନ୍ଧି ଯାଇଥିଲା। ଏ ପରିସ୍ଥିତିରେ ମୁଁ ଘରକୁ ଫେରିବି କେମିତି? ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ମନେ ମନେ ପ୍ରାର୍ଥନା କଲି। ତାକୁ କହିଲି, ତୋତେ ଦେଖିବାକୁ ମୋର ମନ ବଳିବାରୁ ମୁଁ ତୋ ପାଖକୁ ଧାଇଁ ଆସିଲି। ଅନ୍ଧାର ହେଉଥିବା ଜାଣି ବି ତୋର ଆରତି ଦେଖିବାକୁ ଅଟକି ରହିଥିଲି। ଏହି ଶୂନଶାନ ରାସ୍ତାରେ ମୁଁ ଏକୁଟିଆ ଫେରୁଛି। ଏତେବେଳେ ତୁ ହିଁ ମୋତେ ସାହା ହେବୁ। ମୋର ତୋ ଉପରେ ଦୃଢ଼ ବିଶ୍ୱାସ ଅଛି। ଏବେ ତୋର ଯାହା ଇଚ୍ଛା ତାହା କରିବୁ। ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରି ଏମିତି କିଛି ବାଟ ଆଗକୁ ଯାଇଛି, ମୋ ପଛରୁ କେହି ଜଣେ ମୋଟର ସାଇକେଲରେ ଆସୁଥିବା ପଡ଼ୁଥିବା ଗାଡ଼ି ଆଲୁଅରୁ ଜାଣିପାରିଲି। ପଛକୁ ବୁଲି ଦେଖିଲା ବେଳକୁ ସତରେ ଜଣେ ଲୋକ ଆସୁଥିଲା। ମୋର ସାଇକେଲ ହୋଇଥିବାରୁ ସେ କାଳେ ମୋତେ ଅତିକ୍ରମ କରି ଆଗକୁ ଗଡ଼ି ଚାଲିଯିବ ବୋଲି ପେଡ଼ାଲକୁ ଜୀବନ ବିକଳରେ ମାରି ଚାଲିଲି। ସାଇକେଲର ଗତି ବଢ଼ୁଥାଏ, ମାତ୍ର ମୋଟର ସାଇକେଲ ଆଗରେ ସାଇକେଲର ଗତି ବା କେତେ? ତେଣୁ କିଛି ସମୟ ଭିତରେ ସେ ମୋତେ ନିଶ୍ଚିନ୍ତ ଅତିକ୍ରମ କରିଯିବ ଭାବିଲି। ମାତ୍ର ସେପରି ଘଟିନଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ପଛରେ ଆସୁଥିବା ଲୋକଟି ମୋ ଆଗକୁ ମାଡ଼ି ନଯାଇ ମୋତେ ଆଲୋକ ଦେଖାଇଲା ପରି ଧୀରେ ଧୀରେ ଆସୁଥିଲା। ଏମିତି କିଛି ବାଟ ଆସିବା ପରେ ମୋର ମନ ଭିତରେ ଥିବା ଭୟ କୁଆଡ଼େ ଚାଲି ଯାଇଥିଲା। ମୁଁ ଯେପରି ନିର୍ଭୟଚିତ୍ତ ହୋଇଯାଇଥିଲି। ମୋର ଭୟ କଟିଯିବା ପରେ ସେ ଲୋକଟି ଜାଣିଲା ପରି ସେଠାରୁ ମୋତେ ଅତିକ୍ରମ କରି ଚାଲିଯାଇଥିଲା। ସତରେ ଏବେ ବି ସେ କଥା ଭାବିଲା ବେଳକୁ ମନ ଭିତରେ ଏକ ଶିହରଣ ଖେଳିଯାଉଛି। ସେ ଲୋକଟି ମୋ ଅସହାୟତା ବିଷୟରେ କିପରି ଜାଣିଲା ଯେ ମୁଁ ଆଗକୁ ଧାଇଁଯିବା ବଦଳରେ ଧୀରେ ଧୀରେ ଆସୁଥିଲା?
ପ୍ରଭୁ ବୋଧେ ମୋର ଆକୁଳ ପ୍ରାର୍ଥନା ଶୁଣି ମୋତେ ଡର ଭୟରୁ ମୁକ୍ତି ଦେବା ସହ ହୃଦୟରେ ରଖିଥିବା ଅତୁଟ ବିଶ୍ୱାସକୁ ଭାଙ୍ଗିବାକୁ ଦେଇନଥିଲେ। କେହି ଯଦି ଭଗବାନଙ୍କୁ ନିଜ ଅନ୍ତରରୁ ଶ୍ରଦ୍ଧାପୂର୍ବକ ମନରେ କୌଣସି ଗ୍ଲାନି ନ ରଖି ଶରଣ ପଶେ, ସେ ତାକୁ ସାହାଯ୍ୟ କରିବାକୁ ରତ୍ନସିଂହାସନ ଛାଡ଼ି ଅବିଳମ୍ବେ ପାଖକୁ ଟାଣି ହୋଇ ଚାଲି ଆସିଥାନ୍ତି, କାରଣ ସେ ଶରଣ ପଞ୍ଜର। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।